ଧନିଆ ପତ୍ରର ଚଟଣି ବନାଇବା ପାଇଁ ଗୋଟେ ପଞ୍ଚ ଧନିଆ ପତ୍ରକୁ ମୁଁ ଭଲ ଭାବରେ ଧୋଇକି, ବାଛିକି ଏମିତି ଛୋଟ ଛୋଟ କାଟି ନେଇଛି। ତା ସହିତ ଏଠୁ 4ରୁ 5ଟି ରସୁଣ ନେଇଛି। ଯଦି ରସୁଣ ଖାଉନଥିବେ, ଏଠି ସ୍କିପ୍ କରିପାରିବେ। ତା ପରିବର୍ତ୍ତେ ଛୋଟ ଖଣ୍ଡେ ଅଦା ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ 4ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଟିକେ ସ୍ପାଇସି, ଆପଣ ଯଦି ସ୍ପାଇସି କମ୍ ଖାଉଥିବେ ତ ଏଠି ଲଙ୍କା କମ୍ ନେଇପାରିବେ। ତା ସହିତ ଅଧା ଛୋଟ ଚାମଚ ଏଠି ମୁଁ ଜିରା ନେଇଛି। ତା ସହିତ ଏଠି ମୁଁ ତେନ୍ତୁଳି ନେଇଛି। ଆପଣ ତେନ୍ତୁଳି ପରିବର୍ତ୍ତେ ଲେମ୍ବୁ କିମ୍ବା ଆମ୍ବୁଲ ମଧ୍ୟ ଏଠି ୟୁଜ୍ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇନେବା ଆଉ ତା ସହିତ ଅଧା ଛୋଟ ଚାମଚରୁ ବି କମ୍ ଟିକେ ଚିନି ନେବା। ଚିନି ଦେବା ଦ୍ୱାରା ଟେଷ୍ଟ ବାଲାନ୍ସ ଆସିବ। ଏହା ଖଟା ଆଉ ରାଗର ବାଲାନ୍ସକୁ ମେଣ୍ଟେନ୍ କରିବ। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ନେଇକି ଭଲ ଭାବରେ ବାଟି ନେବା। ଇଏ ଚଟଣି ଯଦି ଆପଣ ସକାଳେ ଖାଇବେ, ରାତିରେ ବନେଇକି ରଖନ୍ତୁ, ଟେଷ୍ଟ ବଢ଼ିଆ ଲାଗିବ। ଏବେ ୱିଣ୍ଟର, 2 ଦିନ ମଧ୍ୟ ବାହାରେ ରଖିପାରିବେ।